ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ତ ଗାଇସ୍, ମୁଁ ବହୁତ ଦିନ ଭିଡ଼ିଓ କରିନଥିଲି, କାହିଁକିନା ମୋ ଫୋନ୍ଟା ପୁରା ଖରାପ ହିଁ ହେଇଯାଇଛି। ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ଟୋଟାଲ୍ ଫୋନ୍ ଅଫ୍ ହେଇଯାଉଛି। ତ ଏବେ ଟିକେ ଠିକ୍ଠାକ୍ ଅଛି, ପୁଣି ମୋ ଭିଡ଼ିଓ ଷ୍ଟାର୍ଟ ହେଲା ଏମିତି। ତ ଆଜି ତ ଭାବିଲି ଚାଲ କିଛି ନା କିଛି ଆଜି ଗୋଟେ ଭିଡ଼ିଓ ବନେଇବା ଏମିତି। ତ ଏବେ ଟାଇମ୍ ହେଉଛି ମୋର 9ଟା ବାଜିଲାଣି। ତ ଏବେ କ'ଣ କରିବା? ତ ଏବେ ମୁଁ ଯାଉଛି ଗାଧେଇବି, ତାପରେ ମୁଁ ଠାକୁରଙ୍କ କାମ କରିବି। ତ ତା ସହିତ ଆଜି ପୁରା ପଖାଳ ମାନେ ଭାବିଛି ଆଜି ଖାଇବା ପାଇଁ। ପଖାଳ ସାଙ୍ଗକୁ ମାନେ କ'ଣ ସବୁ ଆଇଟମ୍, ପଖାଳ ସାଙ୍ଗକୁ କ'ଣ ଆଇଟମ୍ ସେଇଟା ତ ମୁଁ ଜାଣିନି ମା କ'ଣ କରିଥିବ। ତା ସାଙ୍ଗକୁ ଆଜି ମୁଁ ଭଲସେ ଜାଣିଛି ପୁରା କଖାରୁ ଫୁଲ ବରା। କଖାରୁ ଫୁଲ ବରା ସହିତ ମାନେ ପଖାଳ ଖାଇବାର ମାନେ ମଜା ବହୁତ ହିଁ ଅଲଗା ଏମିତି। ତ ଚାଲନ୍ତୁ ଦେଖିବା ଏମିତି କଖାରୁ ଫୁଲ ବରା କ'ଣ କେମିତି ମା ଆଜି ବନଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତା ସାଙ୍ଗକୁ ମାନେ ପଖାଳର ଆଇଟମ୍ ସବୁ କ'ଣ ଦେଖିବା। ତ ଚାଲନ୍ତୁ ଫାଇନାଲି ଦେଖିବା। ଆମ ଘର ବି ଏମିତିର କାମ ବି ପ୍ରାୟ ସରି ଆସିଲାଣି। ଘର ବି ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଏମିତି ଦେଖିବା କଖାରୁ ଫୁଲ ବରା କେମିତି ମା କ'ଣ କରିବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଘରର ଆମର ପାହାଚ ବନା ହେଇନଥିଲା, ଫାଇନାଲି ଆମର ବନା ସରିଛି। ତ ଏଇଟା ହେଉଛି ବାକି ଅଛି ଅଳ୍ପ କିଛି। ଏଇ, କ'ଣ ଖାଉଛୁ? କ'ଣ ଖାଉଛୁ? କୋଳି, ପୁରା କୋଳି ଖାଉଛି। ତ ଚାଲନ୍ତୁ ଦେଖିବା, ଭିତରକୁ ଯିବା। ତ ଦେଖନ୍ତୁ, ଫାଇନାଲି ପୁଟି କମ୍ପ୍ଲିଟ୍ ହେଇଯାଇଛି। ତ ଫାଇନାଲି ଘରର ପୁଟି କମ୍ପ୍ଲିଟ୍ ସରିଛି। ତ ଏଇଟା ଆପଣମାନେ ଭାବୁଥିବେ ସ୍କାଏ କଲର୍ କ'ଣ ପାଇଁ ଦିଆହେଇଛି। ତ ସ୍କାଏ କଲର୍ ଏଇଥିପାଇଁ ଦିଆହେଇଛି କାହିଁକିନା ଆମର ଆର୍ଟ କରିବାର ଅଛି, ତ ସେଥିପାଇଁ ସ୍କାଏ କଲର୍ ଦିଆହେଇଛି। ତ ରୁମ୍ ବି କମ୍ପ୍ଲିଟ୍, ତ ସବୁ ଫାଇନାଲି କମ୍ପ୍ଲିଟ୍। ତ ଦେଖନ୍ତୁ, ଘରର କାମ ସରିଯାଇଛି। ଏଇଟା ହେଉଛି ତ ଠାକୁର ଘର, ଆପଣମାନଙ୍କୁ ଦେଖେଇଥିଲି। ତ ଏଇଟା ହେଉଛି କିଚେନ୍। କିଚେନ୍ ଦେଖନ୍ତୁ, କିଚେନ୍ଟା ଆମର ଟିକେ ବଡ଼ ରଖାହେଇଛି, କାହିଁକିନା ମାଆର ଛୋଟ କିଚେନ୍ ପସନ୍ଦ ନୁହେଁ। ତ ସେଥିପାଇଁ କିଚେନ୍ଟା ପୁରା ଦେଖନ୍ତୁ ବହୁତ ବଡ଼ ଅଛି। ତ ପ୍ରାୟ ପୁଟି ଆମର ସରିଗଲା ଫାଇନାଲି। ତାପରେ ଦୁଇଟା କାମ ରହିଲା, ଟାଇଲ୍ସ ଆଉ କଲର୍। ଏଇ ଦୁଇଟା କାମ ପରେ ଆମେ ଏଣ୍ଟ୍ରି କରିବୁ ଆମ ନୂଆ ଘରକୁ। ତ ଆପଣମାନେ ଘର ତ ଦେଖିଲେ, ତାପରେ ଆମେ ଚାଲନ୍ତୁ ଯିବା ଏବେ ଆମର ପଖାଳ ଖାଇବା। ପଖାଳ ପାଇଁ କ'ଣ ସବୁ ମା ଆଇଟମ୍ କରୁଛି, ତା ସହିତ କଖାରୁ ଫୁଲ ବରା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। କଖାରୁ ଫୁଲ ବରା ପାଇଁ ଆମର ମସଲା ସବୁ କ'ଣ ନେବା? ଏଇଟା ହେଉଛି ପିଆଜ, ରସୁଣ, ତା ସହିତ ଜିରା ଆଉ ହେଉଛି ଅରୁଆ ଚାଉଳ। ଆକୁ ସବୁ ମିକ୍ସ କରିଦେଇକି ମୁଁ ବାଟି ଦେଉଛି। ତାପରେ ନେକ୍ସଟ ପ୍ରୋସେସ୍ ଦେଖିବା। ତ ଦେଖନ୍ତୁ, କଖାରୁ ଫୁଲ ବରା ପାଇଁ ଆମର ଯେଉଁଟା ମସଲା ମୁଁ ବାଟି ଦେଇଥିଲି, ତାପରେ ଲଙ୍କାଗୁଣ୍ଡ ଆଉ ଲୁଣ ପକାଇଦେଲି, ତାକୁ ମୁଁ ଭଲସେ ଗୋଳେଇ ଦେବି। ତାପରେ ଆମେ ଦେଖିପାରୁଛନ୍ତି କଖାରୁ ଫୁଲ ଏମିତି ଥୁଆ ହେଇଛି, କେତେ ସୁନ୍ଦର ଲାଗୁଛି। ତ ଏଇଟାକୁ ଆମେ ଚାଲନ୍ତୁ ବରା ବନେଇବା, ତାପରେ ଫଟାଫଟ ପଖାଳ ଖାଇବା। ତ ଦେଖନ୍ତୁ, ଆମର କଖାରୁ ଫୁଲ ବରା ପାଇଁ ପୁରା ଆଣ ପୁରା ରେଡ଼ି। ତ ଏଇଟା ଗୋଟେ ମିଷ୍ଟେକ୍ରେ ମୁଁ ଭୁଲି ଯାଇଥିଲି, ତ ଆମେ ହଳଦୀ ପକାଇବାକୁ ମୁଁ କହିବାକୁ ଭୁଲି ଯାଇଥିଲି। ଜଷ୍ଟ ଟିକେ ହଳଦୀ ବି ଏଥିରେ ପକାଇବେ। ଆମର ଫୁଲ ବି ରେଡ଼ି, ତାପରେ ପୁରା ତେଲ ବି ଗରମ ହେଲାଣି। ତ ଚାଲନ୍ତୁ ଏଇଟାକୁ ଆମେ ଫୁଲକୁ ଏମିତି ପୁରା ବୁଡ଼େଇ ଦେବା। ତ ବୁଡ଼େଇକି ତ ଏମିତି କରିକି ଫୁଲକୁ ତିଆରି କରିକି ତ ତାୱାରେ ଆମେ ରଖିବା। ତ ଦେଖନ୍ତୁ, ଆମର କଖାରୁ ଫୁଲ ବରା ପୁରା ହେଇଗଲା। ତ ଏମିତି କରିକି ଆପଣମାନେ କରିବେ, ତ କରିକି ତ ପଖାଳରେ ଖାଇବେ, ଦେଖିବେ ବହୁତ ଟେଷ୍ଟ ହିଁ ଲାଗିବ। ତ ଆପଣମାନେ ଏମିତି ସିଓର କରିକି ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ପଖାଳ ସାଙ୍ଗ ଆଉ କ'ଣ ସବୁ ଆଇଟମ୍ ତ ଆପଣମାନଙ୍କୁ ବି ଦେଖାଉଛି। ତ ଫାଇନାଲି ଆଜି ମୋର ପଖାଳ ସାଙ୍ଗକୁ ଦେଖନ୍ତୁ ଆଇଟମ୍। ଏଇଟା ହେଉଛି ପଖାଳ ଭାତ, ତା ସାଙ୍ଗକୁ ଏଇଟା ହେଉଛି ଶିମ ଆଳୁ ଭଜା, ଏଇଟା ମଞ୍ଜା ତରକାରୀ, ଏଇଟା ଆମର କଖାରୁ ଫୁଲ ବରା, ଏଠି ଆମର ଅଛି ବଢ଼ି ଚୁରା ଆଉ ଟମାଟୋ ଦଳା, ଏଠି ଅଛି ଆମର ଆଳୁ ଯେଉଁଟା ଛେଚା ହେଇକି ଜରା ହେଇଥିଲା। ଏଇଟା ଆପଣମାନେ ଦେଖୁଥିବେ ଯେଉଁ କଖାରୁ ଫୁଲର କଢ଼, ସେଇଟା ହେଉଛି ଛେଚା। ତ ଏଇଟା ହେଉଛି ବନ୍ଧାକୋବି ମସଲା ଦିଆ ହେଇକି ଭଜା ହେଇଥିଲା। ତ ଫାଇନାଲି ଆଜି ତ ଦେଖିଲେ, ଏଇଟା ଥିଲା ଆଜିର ଖାଇବା। ତ ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି ତ ଫଟାଫଟ ପଳେଇ ଆସନ୍ତୁ, ତ ସାଙ୍ଗ ହେଇକି ଖାଇବା। ତ ମୁଁ ତ ଖାଇବି ଏବେ। ତ ଆପଣମାନେ ଯଦି ମୋ ସହିତ ଖାଇବାକୁ ଚାହୁଁଛନ୍ତି ତ ଆସନ୍ତୁ, ତ ଖାଇବା। ତ ଦେଖିପାରୁଛନ୍ତି, ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ଖାଇବା ପୁରା କମ୍ପ୍ଲିଟ୍ ହେଲା। ତ ବହୁତ ହି ଶାନ୍ତି।
ତ ଆପଣମାନଙ୍କୁ ତ ମୁଁ ଦେଖେଇଲି ପଖାଳ ସାଙ୍ଗକୁ କଖାରୁ ଫୁଲର ବରା ଖାଇବାର ଯେଉଁ ଟେଷ୍ଟ, ସତରେ କୌଣସି ଖାଇବାରେ ବି ନଥାଏ। ଆମ ଓଡ଼ିଆମାନଙ୍କର ପଖାଳ ହେଲା ତ ମାନେ ପୁରା ପ୍ରଧାନ ଖାଦ୍ୟ। ତ ପଖାଳ ଠାରୁ ଖାଇବା ଟୋଟାଲି ନାହିଁ। ପଖାଳ ସହିତ ବଡ଼ି ଚୁରା, ତା ସହିତ ମାନେ ଯାହା ବି ଆଇଟମ୍ ହେଉଥାଉ ନା କାହିଁକି, ଖାଇବାକୁ ବହୁତ ହି ଶାନ୍ତି ଲାଗିଥାଏ। ମୋତେ ତ ଖାଇବାର ଆଜି ବହୁତ ହି ମଜା ଟୋଟାଲି ଆସିଗଲା ଏମିତି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ତ ପ୍ଲିଜ୍ କମେଣ୍ଟସ୍ ବକ୍ସରେ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିଦେବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି। ତ ଆଜିର ଥିଲା ଏମିତି ଆଜିର ଦିନର ଭିଡ଼ିଓ। ତ ଏମିତି ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ତ ଆପଣମାନେ ଯଦି ମୋତେ ଭଲ ପାଇବା ଦେବେ, ତ ଆପଣମାନଙ୍କ ପାଇଁ ଏମିତି ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। Thank you.